ମାହାଙ୍ଗା ଡବଲ ମର୍ଡର ଘଟଣା ପ୍ରତିବାଦରେ ଆଜି ଯାଜପୁର ବିଜେପି ପକ୍ଷରୁ ପାଣିକୋଇଲି ସ୍ଥିତ ଏସପି ଅଫିସ ଘେରାଉ କରାଯାଇଛି। ଜିଲ୍ଲା ସଭାପତି ଗୌତମ ରାୟଙ୍କ ନେତୃତ୍ୱରେ ପ୍ରାୟ ହଜାରେରୁ ଉର୍ଦ୍ଧ୍ୱ ବିଜେପି ନେତା ଓ କର୍ମୀମାନେ ଏକ ଶୋଭାଯାତ୍ରାରେ ଆସି ଏସପି ଅଫିସ ନିକଟରେ ପହଞ୍ଚିଥିଲେ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ରାଜ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସିଧାସଳଖ ସମ୍ପୃକ୍ତି ଅଭିଯୋଗ କରି ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାକୁ ଦାବି କରିଥିଲେ। ବିଜେପି ନେତା ଓ କର୍ମୀମାନେ ରାଜ୍ୟ ସରକାର ବିରୋଧୀ ସ୍ଲୋଗାନ ଦେଇ ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ଏହି ବିକ୍ଷୋଭ ଓ ପ୍ରତିବାଦ ସଭାରେ ଜିଲ୍ଲା ବିଜେପି ପ୍ରଭାରୀ ସାରଦା ଶତପଥୀ ଓ କୋରେଇ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱଜିତ ନାୟକ ପ୍ରମୁଖ ସାମିଲ ହୋଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ଆଜି ସାରା ରାଜ୍ୟର ଏସପି ଅଫିସ ଘେରାଉ କରାଯାଇଥିବା ବେଳେ ଆଗକୁ ପୋଲିସ ଡିଜି ଅଫିସ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ଅବସରରେ ଆଇନ ମନ୍ତ୍ରୀଙ୍କ କୁଶପୁତଳିକା ଦାହ କରାଯାଇଥିଲା।
କୁଳମଣି ବରାଳ ଗତ କିଛି ବର୍ଷ ହେଲା ସ୍ଥାନୀୟ ପଞ୍ଚାୟତରାଜ ମନ୍ତ୍ରୀ ତାଙ୍କ ନିଜ ବ୍ଲକ ମାହାଙ୍ଗା ଅଞ୍ଚଳରେ ଚାଲିଥିବା ପ୍ରଧାନମନ୍ତ୍ରୀ ଗୃହ ନିର୍ମାଣ ଯୋଜନାରେ ଯେଉଁ ବ୍ୟାପକ ଜାଲିଆତି ହେଉଛି, ଯେଉଁ ସରକାରୀ ଯୋଜନାର ବ୍ୟାପକ ବାଟମାରଣା ହେଉଛି, ମନ୍ତ୍ରୀଙ୍କର ପ୍ରୋତ୍ସାହନରେ ଯେମିତି ସେଠି ଗରିବ ଲୋକଙ୍କର ହକକୁ ଛଡ଼େଇ ନିଆଯାଉଛି, ତାର ପ୍ରତିବାଦ ବିଭିନ୍ନ ସମୟରେ କରୁଥିଲେ। ଗଣମାଧ୍ୟମରେ କଥା ବାରମ୍ବାର ବି ଆସୁଥିଲା। ସେଥିରେ ପ୍ରତିହିଂସା ପରାୟଣ ହୋଇ ବିଜେଡ଼ିର କିଛି ଛାମୁଆ ନେତା କର୍ମୀମାନେ ମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ଇଙ୍ଗିତରେ ନିର୍ଦ୍ଦେଶରେ କୁଳମଣି ବରାଳ ଏବଂ ଜଣେ ବର୍ଷିଆନ ସମାଜସେବୀ ଦିବ୍ୟସିଂହ ବରାଳ, ଯାହାଙ୍କ ବୟସ ହେଉଛି 80 ବର୍ଷ, ତାଙ୍କୁ ବିଭତ୍ସ ଭାବରେ ହତ୍ୟା କରିଛନ୍ତି। ଏବଂ ଏ ହତ୍ୟା ଅଭିଯୁକ୍ତ ଭାବରେ ମନ୍ତ୍ରୀଙ୍କର ନାଁ ମଧ୍ୟ ମାହାଙ୍ଗା ପୋଲିସ ମୁଦାଲା ଭାବରେ ଦରଜ କରିଛି। ତେଣୁ ଆମର ପ୍ରଶ୍ନ ହେଉଛି, ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀଙ୍କ ବିରୁଦ୍ଧରେ କେମିତି ଭାବରେ ସ୍ଥାନୀୟ ପୋଲିସ ପ୍ରଶାସନ ନିରପେକ୍ଷ ତଦନ୍ତ କରିବ? ଯେହେତୁ ତାଙ୍କ ନାଁରେ ଅଭିଯୋଗ ଆସିଛି, ତାଙ୍କୁ ମୁଦାଲା ଅନ୍ତର୍ଭୁକ୍ତ କରାହେଇଛି, ପ୍ରଥମେ ତାଙ୍କୁ ରାଜ୍ୟ ସରକାର ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରନ୍ତୁ ଏବଂ ଗୋଟେ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ଭାବରେ ଘୋଷଣା କରନ୍ତୁ, ସମସ୍ତଙ୍କୁ ଏକ ସପ୍ତାହ ଭିତରେ ସମସ୍ତ ମୁଦାଲାମାନଙ୍କୁ ଗିରଫ କରିକି ଦଣ୍ଡବିଧାନ କରାଯାଉ।
ଭାରତୀୟ ଜନତା ପାର୍ଟିର ଦାବି ନୁହେଁ, ଏହା ଓଡ଼ିଶା ଜନସାଧାରଣଙ୍କର ଦାବି। ଏଇଟା ଭାରତୀୟ ଜନତା ପାର୍ଟି କ'ଣ କରିବ ନ କରିବ ସେଟା ବଡ଼ କଥା ନୁହେଁ। ଭାରତୀୟ ଜନତା ପାର୍ଟି ଆଗାମୀ 8 ତାରିଖ ଦିନ ମଧ୍ୟ ମହାନିର୍ଦ୍ଦେଶକ କାର୍ଯ୍ୟାଳୟକୁ ଘେରାଉ କରୁଛି ଏବଂ ଏ ଆନ୍ଦୋଳନ ଜାରି ରହିବ, ଆଗାମୀ ଦିନରେ ଜାରି ରହିବ। ସର୍ବସାଧାରଣ, ସାଧାରଣ ଲୋକ, ଶେଷ ଗାଁରେ ଥିବାଟେ ସାଧାରଣ ଲୋକ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାର ଆନ୍ଦୋଳନ ଜାରି ରଖିବ।
ଯେ କୁଳମଣି ବରାଳଙ୍କର ହତ୍ୟା କେବଳ ନୁହେଁ, ସହସ୍ର କାର୍ଯ୍ୟକର୍ତ୍ତାଙ୍କର ହତ୍ୟା ନବୀନ ବାବୁ ଅସହିଷ୍ଣୁ ହେଇକରି କରୁଛନ୍ତି। ଆଜି ଯେତେବେଳେ ଆମେ ତାଙ୍କର କେଳେଙ୍କାରୀ ବିଷୟ ଉତ୍ଥାପନ କରୁଛୁ, ଲୋକଙ୍କୁ ମାରିବା ପର୍ଯ୍ୟନ୍ତ ମଧ୍ୟ ଏମାନେ ପଛଉନାହାନ୍ତି। ଆଉ ଏମାନଙ୍କର ଯେଉଁ ଆଚରଣ ଅଛି, ତାକୁ ଲୋକ ରାଜରାସ୍ତା ଉପରେ କେବଳ ଉଚ୍ଚାରଣରେ ନୁହେଁ, କାମରେ କରି ଦେଖେଇବେ। ଆଉ ଏମାନେ ଆଙ୍କର କଲାକର୍ମର ଫଳ ପାଇବେ, ଏହା ଅପେକ୍ଷା ସହିତ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି।
ପାଣିକୋଇଲିରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଯାଜପୁର ମିରର।